Diva Miss India 2019 title ଜିତିଛନ୍ତି ଓଡ଼ିଆ ଝିଅ ସୌମ୍ୟା ପ୍ରଧାନ। ସୌମ୍ୟା ଏବେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରୀ। ଉତ୍ତରାଖଣ୍ଡରେ ଆୟୋଜିତ ହୋଇଥିଲା ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତା ଡିଭା ମିସ୍ ଇଣ୍ଡିଆ 2019। ଏଥିରେ ସାରା ଦେଶରୁ ପ୍ରତିଯୋଗୀ ଭାଗ ନେଇଥିଲେ। ଫିନାଲେରେ 21 ଜଣ ପ୍ରତିଯୋଗୀ ଥିଲେ। ସମସ୍ତଙ୍କୁ ପଛରେ ପକାଇ ଟାଇଟଲ ହାତେଇଛନ୍ତି ସୌମ୍ୟା ପ୍ରଧାନ। ଜୁଲାଇ 3 ତାରିଖରେ ହୋଇଥିଲା ଫାଇନାଲ ପ୍ରତିଯୋଗିତା।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କିଟ୍ ନାନୀ ପରୀରେ ଟପ୍ 10ରେ ଥିଲି, ମିସ୍ ସେଲ୍ଫି ଆୱାର୍ଡ଼ ପାଇଥିଲି, ବଟ୍ କିଛି ରିଜନ୍ରୁ କଟି ଯାଇଥିଲି। ତାପରେ ମିସ୍ କଳିଙ୍ଗ ସୁନ୍ଦରୀ ପାଇଥିଲି, ମିସ୍ କଳିଙ୍ଗ ଇଣ୍ଟରନ୍ୟାସନାଲ୍ ବି ପାଇଥିଲି। ତାପରେ ମୁଁ ଗୋଟେ କମ୍ପିଟିସନ୍ କ'ଣ ଡିଭା ମିସ୍ ଇଣ୍ଡିଆ ଯେଉଁ ହେବାର ଥିଲା, ସେଇଟା ପାଇଁ ଓଡ଼ିଶାରୁ ସିଲେକ୍ଟ ହେଇଥିଲି ମୁଁ ଜଣେ। ତ ସେଇଟା ରିପ୍ରେଜେଣ୍ଟ କରିବା ପାଇଁ ଆମର କମ୍ପିଟିସନ୍ ଉତ୍ତରାଖଣ୍ଡର ହଲ୍ଦ୍ୱାନୀରେ ଥିଲା। ଜୁନ୍ 24ରୁ ମୁଁ ଯାଇଥିଲି, ଜୁନ୍ 30ରୁ କମ୍ପିଟିସନ୍ ଥିଲା ଆମର। 3 ଡେଜ୍ ଗ୍ରୁମିଂ ଥିଲା, ଫୋର୍ଥ ଡେରେ ଗ୍ରାଣ୍ଡ ଫାଇନାଲ୍ ଥିଲା ଜୁଲାଇ 3ରେ। ତ ଫାଇନାଲି ହାର୍ଡ ୱାର୍କ କରିଥିଲି ଆଣ୍ଡ ଜୁଲାଇ 3ରେ ଗ୍ରାଣ୍ଡ ଫାଇନାଲ୍ ଥିଲା ହଲ୍ଦ୍ୱାନୀ, ଉତ୍ତରାଖଣ୍ଡର ହଲ୍ଦ୍ୱାନୀ ଠାରେ ଥିଲା। ସେଇଠି ଫାଇନାଲି ଡିଭା ମିସ୍ ଇଣ୍ଡିଆର ୱିନର୍ ହେଇଥିଲି। ତା ଛଡ଼ା କ୍ୟାଟାଗୋରୀ ଆୱାର୍ଡ଼ରେ ସୁପର ଟ୍ୟାଲେଣ୍ଟେଡ଼ ପାଇଁ ବି ଗୋଟେ ଆୱାର୍ଡ଼ ପାଇଥିଲି। ସୁପର ଟ୍ୟାଲେଣ୍ଟେଡ଼ ପାଇଥିଲି because ସେଇଠି ୱାର୍କ ବି ମୋର ଭଲ ଲାଗିଲା ଜଜ୍ ମାନଙ୍କୁ। ୱିଦାଉଟ୍ ଡ୍ୟାନ୍ସ ବି କରିଥିଲି କଣ୍ଟେମ୍ପୋରାରୀର, ସେଇଟା ବି ବହୁତ ଭଲ ଲାଗିଲା ସେ କହିଥିଲେ। ତ ଫାଇନାଲି ୱିନର୍ ହେଇକି ଆସିଲି ଓଡ଼ିଶାକୁ। ଜଷ୍ଟ ଆଜି ମୁଁ ପହଞ୍ଚିଲି ଭୁବନେଶ୍ୱରରେ। ଅଫକୋର୍ସ।